ଝିଅକୁ ଗୋଟେ ପ୍ରେମ ରାକ୍ଷସ ମାଡ଼ି ବସି।
ପ୍ରେମ ରାକ୍ଷସ?
ମୋ ଦେହ କଣ ହେଇଯାଉଛି। ମୁଁ ମୋ ମନକୁ ଆଉ ଜମା ସମ୍ଭାଳି ପାରୁନି। ମୋର ଖାଲି ନାଚିବାକୁ ଇଚ୍ଛା ହଉଛି, ହେ ଗୀତ ଗାଇବାକୁ ଇଚ୍ଛା ହଉଛି। ହଁ, ହେ ଗୀତ ଗାଇବି। ହେ ଗାଇବି। କୋଉ ଗୀତ, କୋଉ ଗୀତ, କୋଉ ଗୀତ? ହଁ, ଡେଉଁଛି ମୋ ପାଖେ। ଡେଉଁଛି ମୋ ପାଖେ,
ଏ ଶଳା ରାକ୍ଷସଟା ଯୋଉ ତାକୁ ଲାଗିଛି, ସେ ପୁଣି ଗୀତ ନାଚ ଜାଣିଛି?
ଜାଣିଛି। ସିଏ ଝିଅମାନଙ୍କୁ ଏକୁଟିଆ ଦେଖିଲି ଏମିତି ନଚେଇ ନଚେଇ ମାରିଦିଏ। ଆପଣଙ୍କର ଝିଅ ବୋଧହୁଏ କୁଆଡେ ନିରୋଳା ଜାଗାରେ ଏକୁଟିଆ ଯାଇଥିଲା।
ମୁଁ ସେଇ କଥାଟାକୁ କହୁଛି ପରା।
ସେଇ ଏକୁଟିଆ ସ୍ଥାନରେ ସେ ତାକୁ ମାଡ଼ି ବସିଛି।
ନାଇଁ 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 ଗୁଣିଆ ପୁଅ, ନାଇଁ ନାଇଁ ନାଇଁ, ମୋ ଝିଅଟାକୁ ତମେ ଯେମିତି ହେଲା ବଞ୍ଚେଇ ଦିଅ।
ଯଦି ଆପଣଙ୍କର ଝିଅକୁ ବଞ୍ଚେଇବାକୁ ଚାହୁଁଛନ୍ତି, ତାହେଲେ ସେ ପ୍ରେମ ରାକ୍ଷସ ତ ତାର ବାହାଘର କରିବାକୁ ପଡିବ।
ରାକ୍ଷସ ସହିତ ପୁଣି ମୋ ଝିଅର ବାହାଘର? ଭଲ ନା ଭଲ।
ଯଦି ବାହାଘର ନ କରିବ, ଆପଣଙ୍କ ଝିଅକୁ ସେ ନଚି ନଚି ନା ପୁରା ମାରିଦେବ।
ବାପା, ମୁଁ ବାହା ହେବି। ମୁଁ ସମୟ ଚଢେଇ ମୋ ଶାଶୁ ଘରକୁ ଯିବି। ବାପା, ମୁଁ କନ୍ୟା ସାଜିବି। କୁହ ବାପା।
ଶଳା ବାହା ହେବା ପାଇଁ ଏତିକି ଉତ୍ସୁକ ଅଛୁ ତ? ଏଇ କଥା କହୁଥିଲି ସଜବାଜ, ତୁ ଇଆଡ଼େ ସିଆଡ଼େ ଯା ନ। ଶଳା ବୁଢା କାଳରେ ମତେ ଯୋଉ ଟେନସନ ଦଉଛି। ହଉ ହଉ, ହେବ ଲୋ, ତୋ ବାହାଘର ହେବ। ଏ ଗୁଣିଆ ପୁଅ, ସେ ବାହାଘର ପରେ ମୋ ଝିଅ ଖଣ୍ଡ ଭଲ ହେଇଯିବ ତ?
100% ସିଓର, 100%।
ପୁରା 100 100 ଗ୍ୟାରେଣ୍ଟି ତ?
ଯଦି ଆପଣଙ୍କ ଝିଅ ଭଲ ନ ହେବ ନା, ମୁଁ ମୋ ପାଣରୁ ଏକ ଟଙ୍କା ବି ଦେବିନି।
ଠିକ ଅଛି ଗୁଣିଆ ପୁଅ, ଆଉ କୁହନ୍ତୁ ମୋ ଝିଅକୁ ଭଲ।